ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 971, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି। ଆଣ୍ଡ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ କମ୍ୟୁନିଟି ସେକ୍ସନରେ ଡେମୋ କ୍ଲାସେସ୍ ପାଇଯିବେ। ଆଣ୍ଡ ଗୋଟେ ଆନାଉନ୍ସମେଣ୍ଟ ରହିଛି ଯେ ଆପଣ 7 ଡେଜ୍ ପାଇଁ ଆମ ସହ ଜଏନ୍ ହେଇପାରିବେ ଫ୍ରିରେ। ଯଦି ଆପଣ ପସନ୍ଦ ନ ଆସୁଛି, କ୍ୱିଟ୍ କରିପାରିବେ। 100% ପଇସା ସହ ରିଟର୍ନ ଆପଣ ପାଇଯିବେ। ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ରହିଛି 9090584614, ଠିକ୍ ଅଛି। ଆଣ୍ଡ କୋର୍ସ ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ, ଓଟେଟ୍ ହଉ, OSS ହଉ, ଜେଟି ହଉ, OAVS ବି complete course each TGT and CHT। ଆମେ ହିନ୍ଦୀ, ସାଂସ୍କ୍ରିଟ, PET ମଧ୍ୟ ପ୍ରୋଭାଇଡ଼ କରୁଛୁ ୱିଥ୍ PCM, CBZ arts, ଠିକ୍ ଅଛି। ଆପଣ ଜଏନ୍ କରିପାରିବେ। ଥରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଡେମୋ ଦେଖିବେ, ଦେନ୍ ପସନ୍ଦ ଆସିଲେ ଜଏନ୍ କରିବେ। ଆଣ୍ଡ 7 ଦିନ ଫ୍ରି କ୍ଲାସ୍ କରିବେ। ଯଦି ପସନ୍ଦ ନ ଆସିବ, କମ୍ପ୍ଲିଟ୍ ପଇସା ସହ କ୍ୱିଟ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି, ଯେଉଁଟାକି 13/9/2022ର ଆପଣ ଦେଖୁଛନ୍ତି। ସବୁ ସ୍କୁଲ ନିଜର ଯାହା ଯାହା ଇଲେକ୍ଟ୍ରିସିଟି ବିଲ୍ ଅଛି, ସେଇଟା ପେମେଣ୍ଟ କରିବେ। 20 ସେପ୍ଟେମ୍ବର ସୁଦ୍ଧା ପଜିଟିଭ ପେମେଣ୍ଟ କରିବେ। ସେ ନେଇ ସବୁ ସ୍କୁଲକୁ ଚିଠି କରାହେଉଛି। ଆପଣ ଦେଖୁଛନ୍ତି, ପେଣ୍ଡିଂ ଯାହା ଇଲେକ୍ଟ୍ରିସିଟି ବିଲ୍ ଅଛି ପେମେଣ୍ଟ କରିବା ପାଇଁ। ତ ଓସେପାର ଚିଠି ରହିଛି। ତାପରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କଟକର ଚିଠି ରହିଛି। ଏଭଳି ସବୁ DO ମାନଙ୍କର ଚିଠି ରହିବ ଆପଣମାନଙ୍କୁ। ଆଣ୍ଡ ଓସେପା ଯେତେବେଳେ ଡାଟା ମାଗିଲା 20 ତାରିଖ ସୁଦ୍ଧା, କଟକ DO ମାଗିଛନ୍ତି ବା DPC ମାଗିଛନ୍ତି 17 ସେପ୍ଟେମ୍ବର ସୁଦ୍ଧା ଡାଟା। ତ ସ୍କୁଲ ମାନେ ଡାଟା ଦେବେ BO office ଜରିଆରେ। ନେକ୍ସଟ ରହିଛି, ଅନୁଦାନ ପ୍ରାପ୍ତ କଲେଜମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। ଅକ୍ଟୋବର 30 ସୁଦ୍ଧା UC ଦାଖଲ କରିବାକୁ ନିର୍ଦ୍ଦେଶ। 27 କୋଟି ଟଙ୍କା ହିସାବ ଖର୍ଚ୍ଚ କରି ହିସାବ ଦେଉନାହାନ୍ତି। ବଡ଼ ଅଦ୍ଭୁତ ପରିସ୍ଥିତି ଆଜ୍ଞା ସୃଷ୍ଟି ହେଇଛି। ଶିକ୍ଷା ବିଭାଗରେ ବି ସେଇ ପରିସ୍ଥିତି ସୃଷ୍ଟି ହେଇଛି। ସ୍କୁଲମାନଙ୍କର UC ଠିକ୍ସେ ମିଳୁନାହିଁ। କେଉଁଠି କନଷ୍ଟ୍ରକ୍ସନ୍ କାମ ହେଉଛି, 5T ସ୍କୁଲର 40-50 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କାରେ କାମ ହେଲା, ବଟ୍ ପ୍ରପର୍ ଟେଣ୍ଡର ହେଲାନି। ଆପଣ ଦେଖିଥିବେ ସ୍କୁଲରେ ଯାହା ଆମେ କହୁଛେ, ବହୁତ ଜାଗାରେ ମୁଁ ଶିକ୍ଷକମାନଙ୍କ ସପୋର୍ଟ ନିଏ, କିନ୍ତୁ ବାସ୍ତବରେ ଏଇଟା ବି ସତ ଯେ ବହୁତ ସାରା ଜିନିଷ କିଣାଯାଉଛି, ତା ପ୍ରପର୍ ବିଲିଂ ବି ହେଉଛି, କାଗଜପତ୍ର ଠିକ୍ ବିଲିଂ ହେଉଛି। କିନ୍ତୁ ଆପଣ ଦେଖିଥିବେ, ଗୋଟେ ଯେତେବେଳେ ଆମେ କୌଣସି ଇଲେକ୍ଟ୍ରିକାଲ ସୁଇଚ୍ କିଣୁଛେ ବା କୌଣସି ଜିନିଷ ଗୋଟେ କିଣୁଛେ, ତାର MRP ବହୁତ ଜାଗାରେ ଲେଖାଥାଏ। MRP suppose ଆପଣଙ୍କର ଲେଖାଥିବ, ଆପଣଙ୍କର 120 ଟଙ୍କା ଲେଖାଥିବ, କିନ୍ତୁ ଯେତେବେଳେ ମାର୍କେଟ ପ୍ରାଇସ୍ ତାର ଆପଣ ଦେଖିଥିବେ, 70-80 ଟଙ୍କାରେ ମାର୍କେଟ ପ୍ରାଇସ୍ରେ ସେ ଜିନିଷ ମିଳେ। ଅର୍ଥାତ୍ ଦୋକାନୀ ବି 70-80 ଟଙ୍କା ନିଏ, ବଟ୍ ବିଲିଂ ହୁଏ 120 ଟଙ୍କାରେ। ଏଇ ଜିନିଷଟା ଭୁଲ ଏବଂ ସବୁ ଶିକ୍ଷକମାନେ ଏମିତି କରନ୍ତିନି, ବଟ୍ ମ୍ୟାକ୍ସିମମ୍ ଜାଗାରେ ହୁଏ। ସେଇଟାକୁ ଆମେ ରୋକିବାକୁ ଚେଷ୍ଟା କରିବା, ଯାହାଫଳରେ ଆମକୁ UC ଦେବାରେ ଅସୁବିଧା ହେବନି। ଓକେ, ଆଣ୍ଡ ନେକ୍ସଟ ରହିଛି, ଘରୋଇ ସ୍କୁଲ ଗାଡ଼ି ଉପରେ ଚଢ଼ଉ, ଭୟରେ ଅଧା ବାଟରେ ପିଲାଙ୍କୁ ଛାଡ଼ି ପଳାଇଲେ ଏବଂ ଚାରି ଅଟୋକୁ ଜୋରିମାନା, 18 ଗାଡ଼ି ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି ଗୋପ ଅଞ୍ଚଳରେ, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ। ରାଜ୍ୟ ସାରା ଏମିତି ହେବା ଦରକାର। ବାସ୍ତବରେ ଘରୋଇ ସ୍କୁଲ ମାନେ ଚେର ମାଡ଼ି ଚାଲିଛି, ଯେଉଁଟାକି ମାନେ ରୋକିବା ନାଁ ନେଉନି। ଏହାର କାରଣ ହେଉଛି, ଆମେ ବାରମ୍ବାର ଆଗରୁ କହିଛେ, ଏଇଟା ସରକାରଙ୍କର ତୃଣମୂଳ ସ୍ତରୀୟ ATM। Okay, ତୃଣମୂଳ ସ୍ତରରେ ଯାହା ଇଲେକ୍ସନ୍ ହୁଏ, ଜିଲ୍ଲା ପରିଷଦ ଇଲେକ୍ସନ୍, ସରପଞ୍ଚ ଇଲେକ୍ସନ୍, ଏମାନେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହୁଅନ୍ତି ଏବଂ ଫାଇନାନ୍ସ ବି କରନ୍ତି, ତା ସହିତ ମାନେ ପ୍ରଚାର ପ୍ରସାର ବି କରନ୍ତି, ଯେଉଁଥିପାଇଁ ଏଇ ଜିନିଷକୁ ସରକାର ମାନେ ହସ୍ତକ୍ଷେପ କରୁନାହାନ୍ତି। ଏବଂ ଶିକ୍ଷାନୁଷ୍ଠାନ ତାଲା ପକାଇ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ, ଶିକ୍ଷକ ବଦଳିକୁ ପୁନର୍ନିଯୁକ୍ତି, ବଦଳି ଶିକ୍ଷକଙ୍କ ପୁନର୍ନିଯୁକ୍ତି ଦାବି। ଅର୍ଥାତ୍ ବାସ୍ତବରେ ପରିସ୍ଥିତି ଏଭଳି ସୃଷ୍ଟି ହେଇଛି। ସତ୍ୟବାଦୀ ବ୍ଲକରେ ସରକାରୀ ପ୍ରାଥମିକ ଶିକ୍ଷାନୁଷ୍ଠାନ ଅଛି, ସେଠି ମାନେ ଶିକ୍ଷକ ବଦଳି କରାଯାଇଛି, କିନ୍ତୁ ବର୍ତ୍ତମାନ ସବୁ ଜାଗାରେ ଶିକ୍ଷକ ଅଭାବ। ତେଣୁ ଆପଣ ଯେଉଁଠୁ ଶିକ୍ଷକ କାଢ଼ିକି ନେବେ, ପିଲାମାନେ ସେଇଠୁ ନିଶ୍ଚିତ ଭାବରେ ପ୍ରତିବାଦ କରିବା ଆରମ୍ଭ କରିବେ। ତ ସମସ୍ୟା ସେଇଠି ସୃଷ୍ଟି ହେଉଛି। ଏବଂ ସୁଶ୍ରୀ ଦେବୀ ହାଇସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। କାହିଁକି ନା ଆପଣଙ୍କର ରାଜକନିକା ବ୍ଲକ ରହିଛି ସୁଶ୍ରୀ ଦେବୀ ହାଇସ୍କୁଲରେ। ତ ପିଲାମାନେ ତାଲା ପକାଇକି ପାଠ ବନ୍ଦ କରିଛନ୍ତି, କାହିଁକିନା ଅଭିଭାବକମାନେ ବିଦ୍ୟାଳୟ ପରିସରରେ ରହୁଥିବା ସରକାରୀ ଶିକ୍ଷକ ବିକ୍ରମ କେଶରୀ ପରିଡ଼ାକୁ ସ୍କୁଲ ବାହାର ନ କରିବାକୁ ଜିଦ୍ କରି ତାଲା ପକାଇଥିଲେ। ଅର୍ଥାତ୍ ଆପଣଙ୍କର 5T କାମ ସରିବାକୁ ଦାବି କରୁଛନ୍ତି, ବିଦ୍ୟାଳୟ ଶୀଘ୍ର ମାନେ ସରିବ ଏବଂ ଆପଣଙ୍କର ଶୌଚାଳୟ ଏବଂ ରୋଷେଇ ଘର ନାହିଁ, ତାକୁ କିଭଳି କରାଯିବ, ଏସବୁ ବିଭିନ୍ନ ଦାବି ରହିଛି। ଯେଉଁ ନେଇ ଖବର ପାଇ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ କୈଳାସ ଚନ୍ଦ୍ର ସାହୁ ଏବଂ ସୁରୁଚି ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମାଧାନ କରିବା ଉଦ୍ୟମ କରିଥିଲେ, କିନ୍ତୁ ଏହା ହୋଇପାରିନଥିଲା। ସୌଭାଗ୍ୟ ଦାସ ଏନେଇ କହିଛନ୍ତି, ବିଦ୍ୟାଳୟକୁ ତୃତୀୟ ପର୍ଯ୍ୟାୟରେ ପାଞ୍ଚଟି ବିଦ୍ୟାଳୟ ଭାବେ ପରିଗଣିତ କରାଯାଇଛି। ଜିଲ୍ଲାପାଳ ଏବଂ ବିଡ଼ିଓଙ୍କର ନିର୍ଦ୍ଦେଶରେ 5T କାମ ଆରମ୍ଭ କରିବା ପାଇଁ ଘର ଖାଲି କରିବାକୁ କୁହାଯାଇଛି। ସେଥିରେ ବିଦ୍ୟାଳୟ ପରିସରରେ ରହୁଥିବା ଶ୍ରୀ ନିଲମ୍ବିତ ଶିକ୍ଷକ ଶ୍ରୀ ପରିଡ଼ାଙ୍କୁ ବାହାର କରିବାକୁ କୁହାଯାଇଛି। ଏହି କାରଣରୁ ବିବାଦ ଦେଖାଦେଇଛି। ଘଟଣା ସମ୍ପର୍କରେ ABO Shri Sahu କହିଛନ୍ତି, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରାଯିବ, ତାପରେ ନିଷ୍ପତ୍ତି ନିଆଯିବ। ଏବଂ ନେକ୍ସଟ ରହିଛି, ଦଶମ ଶ୍ରେଣୀ ସମେଟିଭ ପରୀକ୍ଷା ଫିସ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି ପ୍ରସଙ୍ଗରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ଯାଜପୁର ଅଞ୍ଚଳରେ।
ନେକ୍ସଟ ରହିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗୁହାରି ଜଣାଇଲେ ଛାତ୍ର। ରେଲୱେ ଲେବୁଲ କ୍ରସିଂ ଆପଣଙ୍କର ଲାଗି ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି ପିଲାମାନେ, ସେ ନେଇ ସମାଧାନ କରାଯାଉ। ପୁରୀ ଅଞ୍ଚଳର ଘଟଣା। ଏବଂ ସମସ୍ୟାରେ 118 ବର୍ଷର ଗୋପାଳପୁର ବାଳିକା ବିଦ୍ୟାଳୟ। ଦେଖୁଛନ୍ତି ଆପଣଙ୍କର ଯେଉଁ ପାଚେରୀ ରହିଛି କିଭଳି ଫାଟିକି ରହିଛି, ଆଁ କରିଛି, ପିଲାଙ୍କ ଉପରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି। ରିସେଣ୍ଟ ଆପଣ ଦେଖିଥିବେ ଗୋଟେ ଗ୍ରିଲ୍ ପଡ଼ିକି ପିଲା ଧସେଇ ପଡ଼ିଛି, ପିଲା ଗୁରୁତ୍ୱ ରହିଛି। ତ ସେଇ ପରିପ୍ରେକ୍ଷୀରେ ଏଭଳି ବହୁତ ଜାଗାରେ ଦେଖାଯାଇଛି ସ୍କୁଲ ଘର କେବଳ ପାଚେରୀ ନୁହେଁ, ସ୍କୁଲ ଘର ବି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବଂ ଆପଣ ଦେଖୁଛନ୍ତି ଆଉ ଗୋଟେ ଜାଗାରେ ବାସୁଦେବପୁର ଅଞ୍ଚଳରେ ଗୋଟିଏ ଶ୍ରେଣୀରେ ପଢ଼ୁଛନ୍ତି 85 ପିଲା ଏବଂ ସେଇଠି ଅଫିସ, ସେଇଠି ପାଠପଢ଼ା, ସେଇଠି ଚାଉଳ ରଖା, ସବୁ ସେଇଠି। ମାନେ ଏଇ ସ୍ଥିତି ଯେତେବେଳେ ଯେପର୍ଯ୍ୟନ୍ତ ସୁଧୁରିବନି ସେ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ବିଶ୍ୱସ୍ତରୀୟ କେମିତି ହେବ? ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ ହେଇଯାଇପାରନ୍ତି, କିନ୍ତୁ ଶିକ୍ଷା ବ୍ୟବସ୍ଥା ହେଇପାରିବନି। ଆଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଆପଣଙ୍କର ଛାତ ଉପରେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ଆଉ ଜାଗା ହିଁ ନାହିଁ। ବର୍ଷା ହେଲେ କାଦୁଅରେ ଖାଇବେ ଛାତ ଉପରେ ଡୁବୁରି ଅଞ୍ଚଳରେ। ଆଣ୍ଡ ସମସ୍ୟାରେ ଆପଣଙ୍କର ଆଉ ଗୋଟେ ଦେଖନ୍ତୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଧନୁର୍ଜୟପୁର ବିଦ୍ୟାଳୟ, ଏଇଟା ରହିଛି ପଣ୍ଡାପଡ଼ା ଅଞ୍ଚଳର। ତ କଥା ହେଉଛି ଆପଣ ଏଇ ସ୍କୁଲଟି ଅବସ୍ଥା ଦେଖନ୍ତୁ। ତାଳ ଯେଉଁ ଆପଣଙ୍କର ଦିଆହେଇଛି ଉପରେ ସିଏ ଉଡ଼ିଗଲାଣି, କାନ୍ଥ ଗଳି ପଡ଼ିଲାଣି, କବାଟ ଝରକା ମେଲା, ଲଟା ମାଡ଼ିଗଲାଣି। ଏଇଭଳି ସ୍ଥିତିରେ ପିଲାମାନେ ପାଠ ପଢ଼ିବେ? ବିଭାଗୀୟ ଅଧିକାରୀ ବି ଏ ନେଇ ନୀରବ। ଓକେ, ଆଣ୍ଡ ଦୁର୍ନୀତିରେ ଉବୁଟୁବୁ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ। ଡିଓ ଏବଂ ଏଡିଓଙ୍କୁ ବଦଳି ନ କରାଇଲେ କାର୍ଯ୍ୟାଳୟରେ ତାଲା ପଡ଼ିବ ବୋଲି ସୂଚନା ଦେଇଛନ୍ତି ଶିକ୍ଷକ ସଂଘ ଏବଂ ନିଜ କର୍ମଚାରୀ। ସେଇ ସଂଘ ମାନେ ଆପଣଙ୍କର କେନ୍ଦ୍ରାପଡ଼ା ଡିଓ ଧରା ପଡ଼ିଲେ ଏବଂ ଏମାନେ ଧରା ପଡ଼ିବା ଦରକାର, କାହିଁକିନା କେନ୍ଦୁଝର ଡିଓ ମୁଁ ଜାଣିବାରେ ବହୁତ କରପ୍ଟେଡ଼। କାହିଁକିନା ଆଜି ଯାକେ ଯେତେ ସବୁ ଯାହା ବି ମୁଁ ବହୁତ ସାରା ଜିଲ୍ଲା RTI apply କରେ ଆଣ୍ଡ ଶିକ୍ଷା ବିଭାଗ କରେ, ମୋତେ ସବୁଠୁ ରିପ୍ଲାଏ ମିଳେ, ବଟ୍ କେନ୍ଦୁଝର ମିଳେନି। କାହିଁକି? ତାର ନିଜର ଗଲତି ଅଛି, ସେମାନେ ଦେବେନି ରିପୋର୍ଟ। ଗୋଟେ ବି ରିପୋର୍ଟ ମିଳେନି। ବଟ୍ ଇନ୍ ଫ୍ୟୁଚର୍ ମୁଁ ନିଶ୍ଚିତ ଭାବରେ ଏସିଓର ମୁଁ ତାଙ୍କ ବେକରେ ଗାମୁଛା ପକେଇବି। ଯେତେବେଳେ ଆପଣ କମିଶନ ଚିଠି ଆସିବ, ନିଶ୍ଚିତ ଭାବରେ ସେ ସମୟରେ ସେମାନେ ଜବାବ ଦେବାକୁ ବାଧ୍ୟ, ସମୟ ଆସିବ। ଓକେ, ଆଣ୍ଡ ନେକ୍ସଟ ରହିଛି ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଭାବ। ଆପଣ ଦେଖିପାରୁଛନ୍ତି ସବୁ ଜାଗାରେ ଏ ସମସ୍ୟା ଦେଖାଯାଉଛି। ହୁଏତ ଆଗାମୀ ଦିନରେ ସମାଧାନ ହେଇଯିବ ଶିକ୍ଷକ ନିଯୁକ୍ତି ପରେ। ଏବଂ 5T ବିଦ୍ୟାଳୟ ତଦାରଖ କରିବେ DLO, ଆମେ ଦେଖିଛେ ରିସେଣ୍ଟ ଗତକାଲି ପବ୍ଲିଶ ହେଇଛି ଚିଠି। ପ୍ରଶାସନର ଅବହେଳା, ବାରଣ୍ଡାରେ ଚାଲିଛି 85 ଅଙ୍ଗନବାଡ଼ି କେନ୍ଦ୍ର। ନା ସ୍କୁଲ ନା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର, କିଛି କରାଯିବ ନାହିଁ, ଖାଲି ଶିକ୍ଷା ବିଶ୍ୱସ୍ତରୀୟ ହେଇଯିବ। ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସ୍କୁଲ ଅବ୍ୟବସ୍ଥା ବଖାଣିଲେ କୁନି ଛାତ୍ର। ଖେଳିବାକୁ ଖେଳ ପଡ଼ିଆ ନାହିଁ, ଖାଇବାକୁ ସ୍କୁଲରେ ଘର ନାହିଁ। ତ ସମସ୍ୟାରେ ମାନେ ପଡ଼ିଛନ୍ତି ପିଲାମାନେ ଆପଣ ପୁରୀ ଅଞ୍ଚଳରେ। ଏବଂ
ତ ଆପଣ ଦେଖୁଛନ୍ତି, ରିସେଣ୍ଟ ନୋଟିଫିକେସନ୍ ପହଞ୍ଚିଛି। ଓଟେଟ୍ ଆପଣଙ୍କର ଇନସର୍ଭିସ୍ ଯେଉଁ ଏକ୍ଜାମ୍ ହେଇଥିଲା 29/8ରେ, ତାର ଆପଣଙ୍କର ଅଲରେଡ଼ି ଆସିଯାଇଛି ଆନ୍ସର୍ କି ଆପଣଙ୍କର bseodisha.nic.in। ଆପଣ ଚ୍ୟାଲେଞ୍ଜ ବି କରିପାରିବେ ଆନ୍ସର୍ କିକୁ। ଆଣ୍ଡ ଆପଣଙ୍କର ଅନଲାଇନ୍ ଚ୍ୟାଲେଞ୍ଜ ଆପଣଙ୍କ 17/9ରୁ ଓପନ୍ ହେଉଛି, 20/9 ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜ କରିପାରିବେ। ଆଣ୍ଡ ଆପଣଙ୍କର ଅନଲାଇନ୍ ସବମିସନ୍ ଲାଷ୍ଟ ଡେଟ୍ ରହିଛି 20/9। 500 ଟଙ୍କା ପର୍ କୋଶ୍ଚିନ୍। ଏଇଟା ଲୁଟିବା ପର୍ପଜରେ, ଆଉ କିଛି ନାହିଁ। ଦେନ୍ ଆପଣଙ୍କର application for the challenge online ମୋଡ଼ରେ କରାଯିବ, କୌଣସି ଇମେଲ୍, ପୋଷ୍ଟାଲ ଡେସ୍ପାଚ୍ ଏସବୁ କରାଯିବ ନାହିଁ। ଆଜି ନୋଟିସ୍ ଆପଣ ଦେଖୁଛନ୍ତି। ଆଣ୍ଡ ଫ୍ରେଶ୍ ଯେଉଁ ଓଟେଟ୍ ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ।
ପ୍ରଶ୍ନପତ୍ର ଲିକ୍ ଘଟଣା ବାତିଲ, ଓଟିଇଟି ପରୀକ୍ଷା କରାଯାଇଛି ପ୍ରପର ଡିଷ୍ଟ୍ରିକ୍ଟରେ, କେବଳ ତିନୋଟି ସେଣ୍ଟରରେ ସେଠି ଓଟିଇଟି ଏକ୍ଜାମ୍ କରାଯିବ। ତେଣୁ ବୋର୍ଡ଼ ଟାର୍ଗେଟ୍ ରଖିଥିଲା ଆପଣଙ୍କର ଏଇ ସ୍ପେଶାଲ ଓଟେଟ୍ ପରେ ଓଟେଟ୍ ନେଇ ଆସିବା ପାଇଁ ଏବଂ ଅକ୍ଟୋବର ଥାର୍ଡ଼ ୱିକ୍ ସୁଦ୍ଧା ଏକ୍ଜାମ୍ କରିକି ଅକ୍ଟୋବର ଫୋର୍ଥ ୱିକ୍ ସୁଦ୍ଧା OSS notification ଆଣିବା ପାଇଁ। ବଟ୍ ଯେହେତୁ ଆପଣ ସ୍ପେଶାଲ ଓଟେଟ୍ ଆଉ ଥରେ ଅର୍ଗାନାଇଜ୍ କରିବାକୁ ପଡ଼ିବ, ତେଣୁ ଆଉ ମାନେ ଏତେ ଶୀଘ୍ର ଓଟେଟ୍ କରିକି ସାରିବା ପସିବୁଲ୍ ହେବ ନାହିଁ। ସେଥିପାଇଁ ବୋର୍ଡ଼ ପ୍ରିନ୍ସିପାଲ ସେକ୍ରେଟାରୀ ପରମିସନ୍ ମାଗିଛି ଯେ OSS ଟା କରାଯିବା ପାଇଁ। ତ ଏଇଟା 7-8 ଦିନରେ କ୍ଲିୟର ହେଇଯିବ ଡାଟା। ପ୍ରିନ୍ସିପାଲ ସେକ୍ରେଟାରୀ କ'ଣ ଦେଉଛନ୍ତି ପରମିସନ୍, ଯଦି ଦେଇଦେଲେ ତାହେଲେ OSS ଟା ଆଗେ ଆସିଯିବ। ଓଟେଟ୍ ସାଇମଲ୍ଟେନିୟସଲି ୱିଥ୍ ଜେଟି ପୁରା ବର୍ଷ ଏଣ୍ଡକୁ ଡିସେମ୍ବର, ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣ ଦେଖିବାକୁ ପାଇପାରିବେ। ଆଣ୍ଡ ଚାକିରି ନାଁରେ 10 କୋଟି ଚଳୁ। ବିଭିନ୍ନ ଜାଲ ବିଜ୍ଞାପନ ବାହାରିଥାଏ ଖବରକାଗଜରେ, ଆପଣ ଆପ୍ଲାଏ କରନ୍ତି 100 ଟଙ୍କା, 500 ଟଙ୍କା IPO ଦେଇ, ବିଭିନ୍ନ ଗୁଗୁଲ୍ ପେ, ଫୋନ୍ପେ ବି ଦେଇ ଦେଉଛନ୍ତି ଆଜିକାଲି। ତ ସେ ଟଙ୍କା ଆପଣଙ୍କର ଚଳୁ କରିବା ପ୍ରପୋଜାଲରେ ସେମାନେ ରହିଥାନ୍ତି। ତ ଆପଣ ସେଭଳି ବିଜ୍ଞାପନକୁ ଆପଣ ଆବେଦନ କରନ୍ତୁ ନାହିଁ। ଏବଂ ଆଜିଠୁ PG ନାମଲେଖା କରାଯାଉଛି। 23ରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ନେକ୍ସଟ ରହିଛି ବୈଷୟିକ ଶିକ୍ଷାନୁଷ୍ଠାନରେ ବଢ଼ିବ 25%। ପିଲା ସିନା ପଢ଼ିଲେ ବଢ଼ିବ ଆଜ୍ଞା। ବିଟେକ୍ ସିଟ୍ 40,000 ଛୁଇଁବ, ବଟ୍ ପିଲା ଆଡ଼ମିସନ୍ କରିବାକୁ ଆଗ୍ରହୀ ନାହାନ୍ତି, ସେଥିରେ କ୍ୟାରିୟର ନାହିଁ। କେବଳ ଯେଉଁ ବାପା ମାଆଙ୍କର ପଇସା ଅଛି, ସେମାନେ ଷ୍ଟାଟସ୍ ଦେଖାଇବା ପାଇଁ ବିଟେକ୍ କରାଉଛନ୍ତି ପିଲାଙ୍କୁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 21ରେ ରାଜ୍ୟ କର୍ମଚାରୀଙ୍କର ଆନ୍ଦୋଳନ। ଆଉଟସୋର୍ସିଂ କର୍ମଚାରୀ ଆପଣଙ୍କର ତାଙ୍କର ରହିଛି ନିୟମିତ କରିବା ଏବଂ ପେନସନ୍ ଲାଗୁ କରିବା ପାଇଁ 10 ଦଫା ଦାବି ପୂରଣ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ 4 ଲକ୍ଷ କର୍ମଚାରୀ ଏ ଦ୍ୱାରା କ୍ଷତିଗ୍ରସ୍ତ ରହୁଛନ୍ତି। ନିଶ୍ଚିତ ଭାବରେ ପୁନର୍ବାର ଆଉ ଗୋଟେ ବଡ଼ ସମାବେଶ ଦେଖିବାକୁ ମିଳିବ ବୋଲି ଆମେ ଆଶା ବ୍ୟକ୍ତ କରିବା।
ଏବଂ ଆନ୍ଧ୍ର ବିଇଡି ଛାତ୍ରଛାତ୍ରୀଙ୍କୁ ଠକେଇ, ଅଭିଯୁକ୍ତ ଗିରଫ। ପାଖାପାଖି ଆପଣଙ୍କର 40ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଠକେଇ ନେଇଛନ୍ତି। କଥା ହେଉଛି, ଆପଣ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଆପଣ ବୋନିଫାଇ ଲେଟର୍ ମାଗନ୍ତୁ, ମାନେ ଆଡ଼ମିସନ୍ ପ୍ରୁଫ୍, ଆଣ୍ଡ ଆପଣ କେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି ତା'ର NCTE approval ଅଛି ନା ନାହିଁ ଚେକ୍ କରନ୍ତୁ। ସବୁ ଜିନିଷ ଦେଖିଲେ ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ନେକ୍ସଟ ରହିଛି ନକଲି କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ସୂଚନା ପ୍ରଯୁକ୍ତି କର୍ମକ୍ଷେତ୍ରରେ ବାଧକ, ସମାଧାନ ପାଇଁ ତତ୍ପରତା। ପ୍ରତି ଗାଁ ନୁହେଁ, ପ୍ରତି ଘରେ ଘରେ କମ୍ପ୍ୟୁଟର ସେଣ୍ଟର ଖୋଲିଗଲାଣି। ଆରେ ଭାଇ, PGDCA କରିବୁ, ଆମ ପାଖରେ କରିବୁ। ସିଏ କେତେ ଦେଉଛି? 7500। ମୁଁ କେତେ ଦେବି? 4500। ଡକାଡକି ହିଁ କରୁଛନ୍ତି, କିନ୍ତୁ ତାଙ୍କର ନାମ ଗାଁ ଠିକ୍ କିଛି ଠିକ୍ ନାହିଁ। ସେମାନେ ଅନ୍ୟ କେଉଁଠି ଗୋଟେ ଆପଣଙ୍କର ଯେଉଁଠି ସାର୍ଟିଫାଏଡ଼୍ ଏଜେନ୍ସି ଥିବ, ତାଙ୍କଠୁ ଆପଣଙ୍କର କମିଶନ ପାଇବେ ଏବଂ ତାଙ୍କୁ ମେନ୍ ପଇସାଟା ସବମିଟ୍ କରିବେ, ତାଙ୍କଠୁ ସାର୍ଟିଫିକେଟ୍ ଆଣି ପିଲାଙ୍କୁ ଦେବେ। ବଟ୍ ଏମାନେ ପିଲାଙ୍କୁ ଶିଖେଇବେ, ଯାହାର କୌଣସି ମାନ୍ୟତା ନାହିଁ। ତ ଏଇଭଳି ଭାବରେ ଚାଲିଛି। ତେଣୁ ଏସବୁ ବନ୍ଦ କରିବା ପାଇଁ ବିଭାଗ ତତ୍ପର ହେଇଛି। ଭଲ, ଏତେ ଦିନ ଭଲ ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ PG ନାମଲେଖା ତାଲିକା ପ୍ରକାଶ ପାଇଛି। 11,984 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆବଣ୍ଟନ କରାଯାଇଛି ଏବଂ 4.5 ଲକ୍ଷରେ ଅଙ୍ଗନବାଡ଼ି ପଦ ନିଲାମ। ଅର୍ଥାତ୍ ଜଣଙ୍କୁ ଚାକିରି ମିଳିବାରୁ ଗ୍ରାମବାସୀ, ଅନ୍ୟ ଜଣଙ୍କୁ ଚାକିରି ମିଳିବାରୁ ଗ୍ରାମବାସୀ କ୍ଷୁବ୍ଧ। ମାନେ ଜଣଙ୍କୁ ଚାକିରି ମିଳୁଥିଲା, ବଟ୍ ସେ କ୍ୱିଟ୍ କରିଯିବାରୁ ଆଉ ଜଣଙ୍କୁ ମିଳିବ। କ୍ୱିଟ୍ କରିଯିବା ପାଇଁ ସେ 4.5 ଲକ୍ଷ ଟଙ୍କା ନେଇଯାଇଛି। ଓକେ, ଆଣ୍ଡ ତାଙ୍କଠୁ 9 ଲକ୍ଷ ଟଙ୍କା ଦାବି କରୁଛନ୍ତି। ବର୍ତ୍ତମାନ 4.5 ଲକ୍ଷ ନେଇକି ଆଉ 9 ଲକ୍ଷ ଦାବି କରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ୟୁକ୍ରେନୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଜିଦ୍, ଏ ଛାତ୍ରମାନେ ନିଜେ ନ ଆସିଲେ କାଗଜପତ୍ର ଦେବୁନି ବୋଲି ସେ କହିଛନ୍ତି। ବର୍ତ୍ତମାନ କିନ୍ତୁ ସେମାନେ ଅସୁବିଧାରେ ପଡ଼ିଛନ୍ତି, କାହିଁକିନା ଭାରତରେ ନାମ ଲେଖା ପାଇଁ ଅନୁମତି ମିଳିବନି। ୟୁକ୍ରେନ୍ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ସମସ୍ୟା ବଢ଼ିଛି, କାହିଁକିନା ଗୋଟେ କଥା ଯେ ଭାରତରେ ଆପଣ ଯଦି ପ୍ରାଇଭେଟରେ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଆପଣଙ୍କର 25 ଲାକ୍ସରେ ରୁ 40 ଲାକ୍ସରେ ହେଇଯିବ ମେଡ଼ିକାଲ ପାଠପଢ଼ା। କିନ୍ତୁ ପ୍ରାଇଭେଟରେ ଆପଣଙ୍କର ଭାରତରେ 1 କ୍ରୋର୍ ପାଖାପାଖି ଗୋଟେ average amount, maximum amount 1 crore ଖର୍ଚ୍ଚ ହେବ। କିନ୍ତୁ ସମାନ ସ୍ଥିତିରେ ଆପଣ ଯଦି କରୁଛନ୍ତି, ଏଇଟା ଇଣ୍ଡିଆରେ ପ୍ରାଇଭେଟ୍ କରୁଛନ୍ତି ନା ୟୁକ୍ରେନରେ ପ୍ରାଇଭେଟରେ କରୁଛନ୍ତି, ତାହେଲେ 25 ଲାକ୍ସରେ ଆପଣଙ୍କର ହେଇଯାଉଛି ପାଠପଢ଼ା, ଯେଉଁଥିପାଇଁ ସେମାନେ ସେଠି ଆଡ଼ମିସନ୍ କରୁଛନ୍ତି ପିଲାମାନେ। ଏବଂ ସେଠି କୌଣସି ଆପଣ ଇଣ୍ଡିଆରେ ଯେମିତି ଗୋଟେ ଏଣ୍ଟ୍ରାନ୍ସ ଅଛି, ମାନେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଅଛି, ଦେବେ, ତାପରେ ଆପଣ ଏଣ୍ଟ୍ରି କରିପାରିବେ, ନହେଲେ ପ୍ରାଇଭେଟ୍ ବି ଆପଣଙ୍କୁ ସିଟ୍ ଆଲଟ୍ ହେଇପାରିବ ନାହିଁ। ୟୁକ୍ରେନରେ ସେମିତି ନାହିଁ। ପୁରା ଆପଣଙ୍କର ଯିଏ ଯିବେ ସିଏ ଆଡ଼ମିସନ୍ କରିବେ, ଯେତେ ସିଟ୍ ସେତେ ସିଟ୍ ଆଡ଼ମିସନ୍ କରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତେଣୁ ଯାହାର ପଇସା ଅଛି ସିଏ ଆଡ଼ମିସନ୍ କରିବେ। ସମାନ ପରିସ୍ଥିତି ପାଇଁ ଆପଣଙ୍କର ଭାରତରେ ନାଁ ଲେଖା ପାଇଁ ଅନୁମତି ମିଳୁନି। ଏବଂ ସବୁଠୁ ଅଧିକ ଯଦି ଆମେ କେଉଁଠି ଖର୍ଚ୍ଚ ହେଉଛି, ତାହା ହେଉଛି USA। ୟୁଏସ୍ଏରେ ଆପଣଙ୍କର 10 କ୍ରୋର୍ ଖର୍ଚ୍ଚ ହେଉଛି ଡାକ୍ତର ବନିବା ପାଇଁ। ଓକେ, 10 କ୍ରୋର୍ ସବୁଠୁ ଅଧିକ ବିଶ୍ୱରେ। ଏବଂ ନେକ୍ସଟ ହେଉଛି ଗରିବ ପିଲାଙ୍କର ମିଳିବ ଇଞ୍ଜିନିୟରିଂ 10% ସିଟ୍। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି କର୍ଣ୍ଣାଟକରେ ହିଜାବ ବିବାଦ, ଶିକ୍ଷାନୁଷ୍ଠାନରେ ପୋଷାକ ନିର୍ଦ୍ଧାରଣ ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି ଅରୁଣ ସାହୁ, ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଡକ୍ଟରେଟ୍ ମଧ୍ୟ ମାନେ ପାଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ପାଠ ପଢ଼ାଇବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି ପିଲାମାନଙ୍କୁ। ଓକେ, ଆଣ୍ଡ ଉଚ୍ଚ ବିଦ୍ୟାଳୟରେ ସେ ଯାଇଛନ୍ତି, ଭିଜିଟ୍ କରିଛନ୍ତି। ଆଣ୍ଡ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପାଖରୁ ଚିଠି ରହିଛି। ଆପଣଙ୍କର ରହିଛି 15/9/2022ର ଚିଠି। ସମସ୍ତ ଡିଓଙ୍କୁ ଚିଠି କରାହେଇଛି ସମଗ୍ର ଶିକ୍ଷା ଏବଂ କରାହେଇଛି ଯେ ଆପଣଙ୍କର ହାଫ୍ ଆନ୍ ଆୱାର ଓରିଏଣ୍ଟେସନ୍ କେଉଁଥିପାଇଁ ଆପଣଙ୍କର ପ୍ରଶାନ୍ତ ଆପ୍ ଗୋଟେ ରହିଛି ଆପଣଙ୍କର NCERT ତରଫରୁ। ସବୁ ଆପ୍ ଆପଣଙ୍କର ଡାଏଟ୍, ଆପଣଙ୍କର SCERT, ସବୁଠି ଆପଣଙ୍କର ଏଇ ଜିନିଷକୁ ପାର୍ଟିସିପେଟ୍ କରିବା ପାଇଁ କୁହାହେଇଛି ଏବଂ ୟୁଟ୍ୟୁବ୍ର ଲିଙ୍କ୍ ଦିଆହେଇଛି। ପିଲାମାନେ 6 ସେପ୍ଟେମ୍ବର ମାନେ ଅନୱାର୍ଡ ସେଇଟା ଲଞ୍ଚ କରାହେଇଛି। ତେଣୁ ଏଇଟା ପିଲାମାନେ ଦେଖିବେ। DTH channel ବି ଆଭେଲେବୁଲ୍ ଅଛି। ଏଥିରେ ଆପଣଙ୍କର ପିଲାମାନଙ୍କର ଯାହା ଯାହା ଷ୍ଟଡି ମ୍ୟାଟେରିଆଲ୍ ଅଛି କ୍ଲାସ୍ 1ରୁ କ୍ଲାସ୍ 12 ଯାକେ ସେମାନେ ପାଇପାରିବେ ଏବଂ ସେଥିରେ ସେମାନଙ୍କୁ ପାଠ ପଢ଼ାଯିବ। ମାନେ ଏଇ ଜିନିଷ ଆବଶ୍ୟକତା ନାହିଁ, ଅଫଲାଇନ୍ରେ ଚାଲିଲାଣି କ୍ଲାସ୍। ନେକ୍ସଟ ହେଉଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଯେଉଁଟାକି ଆପଣଙ୍କ ନର୍ସିଂ ଅଫିସର ପାଇଁ ଏକ୍ଜାମ୍ରେ ଡିକ୍ଲାର ହେଇଛି। 30/10ରେ ଏକ୍ଜାମ୍ ଏବଂ ଟାଇମିଂ ରହିଛି 11ଟାରୁ 1 ସମୟ ଭିତରେ ଏକ୍ଜାମ୍ କରାଯିବ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ।